ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ମୋ ଘର ଯୋଜନାର ୱେବସାଇଟ୍ଟା ଆଜି ଓପନ୍ ହେଇଛେ। ଆପଣମାନେ ଆଜିଠାରୁ ଆପ୍ଲାଏ କରିପାରିବେ। ମୋ ଘର ଯୋଜନା ଆପ୍ଲାଏ କରବାର ପୂର୍ବରୁ ଆପଣମାନେ କେନ୍ କେନ୍ ଡକୁମେଣ୍ଟ ଲାଗ୍ବା, ତାର ପୁରା ଡିଟେଲ୍ ଦେଖମା। କେନ୍ତା ରେଜିଷ୍ଟ୍ରେସନ୍ କରିବେ, ପୁରା ଡିଟେଲ୍ ଦେଖମା। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଅପଡେଟ୍ ଆପଣମାନଙ୍କର ପାଖେ ବହୁତ ଜଲ୍ଦି ଆସିବ। ଚାଲୁନ୍ ଦେଖମା ମୋ ଘର ଯୋଜନାର କେନ୍ତା କରି ଆପ୍ଲାଏ କରିବେ। ଆପଣମାନେ ପହିଲା rhodisha.gov.in ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏନ୍ତା ନୂଆ ପେଜ୍ଟେ ଆସିଯିବା କିମ୍ବା ମୋ ଘର ବୋଲିକି ସର୍ଚ୍ଚ କରିବେ ଗୁଗୁଲରେ। ପହିଲା ଯେନ୍ ଅଛେ, ସେନୁ କ୍ଲିକ୍ କରିକି ମୋ ଘର ଯୋଜନାକେ ୱେବସାଇଟ୍କେ ଆସିପାରିବେ। ଦେଖୁନ୍, ମୋ ଘର ଯୋଜନାରେ ଆପଣମାନେ କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିପାରିବେ ଏବଂ ଏହା ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ମୋ ଘର ଯୋଜନା ତାର ସୁବିଧାଟା ଯୋଜନାରେ ମିଳିବା, ବୁଝିଲେ କି? ଦେଖୁନ୍, ଆପଣମାନେ ଯଦି ଚାରି ପ୍ରକାର ଋଣ ପାଇପାରିବେ ଏଠି: 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷର ଋଣ ପାଇପାରିବେ। ଆପଣମାନେ ନୂତନ ଗୃହ ନିର୍ମାଣ ଲାଗି ଆପଣମାନେ ଲୋନ୍ ଉଠାଇ ପାରିବେ କିମ୍ବା ତାର ସମ୍ପ୍ରସାରଣ ଲାଗି କିମ୍ବା ସମ୍ପୂର୍ଣ୍ଣକରଣ, ଯଦି ଅଧା ରହିଛି ବୋଲେ ସମ୍ପୂର୍ଣ୍ଣ କରବାର୍ ଲାଗି ଋଣଟା ଆଣିବେ କିମ୍ବା ଉନ୍ନତିକରଣ ଲାଗି ଆଣିପାରିବେ। ଓକେ, ଋଣ ଅର୍ଥ ଉପରେ ରାଜ୍ୟ ସରକାର ତରଫରୁ ସବସିଡ଼ି ମିଲ୍ବା। SC ST ମାନଙ୍କର ଲାଗି ଯେନ୍ଟାକି ଅତିରିକ୍ତ ସବସିଡ଼ି ମିଲ୍ବା। ଆଉ ରେଜିଷ୍ଟ୍ରେସନ୍ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫିଜ୍ ଇତ୍ୟାଦି ଛାଡ଼େ। ଦେଖୁନ୍, ସରକାର ଠାରୁ ମିଳୁଥିବା ଋଣଟା, ଆପଣଙ୍କ ଋଣ ପରିମାଣ ଯେନ୍ଟାକି 1 ଲକ୍ଷ ଲାଗି ସାଧାରଣ ପରିବାର ଲାଗି ଏବଂ SC ST ମାନଙ୍କର ଲାଗି ଦୁଇ ପ୍ରକାର ଅଛି। ସାଧାରଣ ଲାଗି 30,000 ଟଙ୍କା ଆପଣଙ୍କର ସବସିଡ଼ି ମିଲ୍ବା 1 ଲକ୍ଷ ଆଣିଲେ ଏବଂ SC ST ମାନଙ୍କର ଲାଗି 40,000 ମିଲ୍ବା। 1.5 ଲକ୍ଷ ଯଦି ଋଣ ଆଣିଲେ 45,000 ସବସିଡ଼ି ମିଲ୍ବା ସାଧାରଣ ଜେନେରାଲ OBC ଲାଗି ଏବଂ SC ST ମାନଙ୍କର ଲାଗି 55,000 ଟଙ୍କା ସବସିଡ଼ି ମିଲ୍ବା। 2 ଲକ୍ଷ ଆଣିଲେ 60,000 ମିଲ୍ବା ଜେନେରାଲ SEBC ଲାଗି ଏବଂ SC ST ମାନଙ୍କର ଲାଗି 70,000। 3 ଲକ୍ଷ ଋଣ ଆଣିଲେ 60,000 ମିଲ୍ବା ଜେନେରାଲ SEBC ଲାଗି ଏବଂ SC ST ମାନଙ୍କର ଲାଗି 70,000 ଟଙ୍କା ସବସିଡ଼ି ମିଲ୍ବା। ଏଇଟା ଋଣ ଆଣିଲା ପରେ ସବସିଡ଼ି ଆପଣଙ୍କର ମିଲ୍ବା। ଯେନ୍ ଦେଖୁନ୍, କେନ୍ କେନ୍ ମାନେ ଏଥି ସୁବିଧା ପାଇପାରିବେ। ଦେଖୁନ୍, କିନ୍ତୁ ସୁବିଧା ପାଇବେ, କଞ୍ଚା ଘର ଯଦି ଆପଣଙ୍କର ଅଛି କିମ୍ବା ଗୋଟେ ବଖରା ଘର, ଛାତ ଘର ଅଛି, ତାହେଲେ ଆପଣମାନେ ସୁବିଧା ପାଇପାରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ। ଗୃହ ନିର୍ମାଣ ଯୋଜନାରେ ଯଦି ସହାୟତା ପାଇଥିବେ, ହେଲା, ତାହା 70,000ରୁ କମ୍ ନାଇଁ ହେଇଥିବାର କଥା। 70,000 ଟଙ୍କାରୁ କମ୍ ଯଦି ଘର ପେଇଛନ୍, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିଲେ, ମାସିକ ଯଦି 25,000ରୁ କମ୍ ଆୟ କରୁଛନ୍, ତାହେଲେ ଆପ୍ଲାଏ କରିପାରିବେ। ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରି ଚକିଆ ମୋଟର ଯଦି ଆପଣଙ୍କ ପାଖେ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିନେଇପାରନ୍। ଚାରି ଚକିଆ ମୋଟର ନେଇଥିବାର କଥା, ତାହେଲେ ଆପ୍ଲାଏ କରିପାରିବେ। ଏବଂ କୌଣସି ଆପଣଙ୍କର ପରିବାର ସରକାରୀ ଚାକିରି ନେଇ କରୁଥିବେ କିମ୍ବା ପେନ୍ସନ୍ ଭୋଗୀ ନେଇଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। 5 ଏକର ଜଳସେଚିତ ଜମି ଆପଣଙ୍କର କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବା ଦରକାର, ସେ ପରିବାର ଆପ୍ଲାଏ କରିପାରିବେ। ଋଣ କେନ୍ତା ସୁଝିବେ? ଦେଖୁନ୍, ଆପଣଙ୍କ ଋଣ ସୁଝବାଟା ହେଲା, ଦେଖୁନ୍, ପ୍ରଥମ ବର୍ଷ ଆପଣମାନେ ଋଣ ନେଇ ସୁଝନ୍ ଟୋଟାଲି। ଆପଣମାନେ ପହିଲା ବର୍ଷ ଏନେ ସୁଝନ୍, ତାପରେ ଆର 10 ବର୍ଷ ଯାକ ଆପଣମାନେ କିସ୍ତି ହିସାବରେ, ଆପଣଙ୍କର ମାସିକ କିସ୍ତି ହିସାବରେ ଆପଣମାନେ ସୁଝବାର୍କେ ପଡ଼ବା। ଏବଂ ଏଇଟା RH ପୋର୍ଟାଲରେ ଆପଣମାନଙ୍କୁ ଯେନ୍ଟା କହିଲି ଇହାଦେ ବର୍ତ୍ତମାନ ମୋ ସେବା କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ନିଜେ ମଧ୍ୟ ଆପ୍ଲାଏ କରିପାରିବେ। 16/6/2023ରୁ ଦେଖୁନ୍, rhodisha.gov.in, ମୋ ଘର ଯୋଜନାର ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଦେଖୁନ୍, ଆପଣମାନେ ରେଜିଷ୍ଟ୍ରେସନ୍ ଫାଷ୍ଟ କେନ୍ତା କରିବେ, ଆପ୍ଲାଏ କେନ୍ତା କରିବେ। ପହିଲା ଡକୁମେଣ୍ଟ ଆପଣଙ୍କର ଦେଖୁନ୍, ଆପଣମାନେ ପହିଲା ଡକୁମେଣ୍ଟ ରେଡ଼ି କରୁନ୍। ଆପ୍ଲାଏ କରବାର ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼ ହେଲା, ଆଧାର କାର୍ଡ଼ ଆପଣଙ୍କର ଲାଗ୍ବା, ପାନ୍ କାର୍ଡ଼ ଲାଗ୍ବା, ହେଲା, ଆପଣଙ୍କର ଯେନ୍ଟାକି ଇନକମ୍ ସାର୍ଟିଫିକେଟ୍ ଲାଗ୍ବା। ଆପଣଙ୍କର ଯାହା ନାଁରେ ଆପ୍ଲାଏ କରିବେ, ଇନକମ୍ ସାର୍ଟିଫିକେଟ୍ ଏବଂ ଜମି ପଟ୍ଟା, ନେଟ୍ କପି ଯେନ୍ଟା କହୁଛି, ଜମି ପଟ୍ଟା ଆପଣଙ୍କର ଲାଗ୍ବା। ଓକେ, ଜମି ପଟ୍ଟା ଏବଂ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର ମୋବାଇଲ ଲିଙ୍କ୍ ହେଇଥିବାର କଥା, ଯେନ୍ଟାକି ଆଧାର କାର୍ଡ଼ KYC ଲାଗି। ଓକେ, ଏବଂ ଆପଣଙ୍କର ପାସ୍ ବହି ଲାଗ୍ବା, ଆକାଉଣ୍ଟ ନମ୍ବର ଏବଂ ପାସ୍ ବହି ଲାଗ୍ବା। ଏତ୍କି ଜିନିଷ ହେଲା ଆପଣମାନେ ଆପ୍ଲାଏ କରିବେ। ଯଦି SC ST ବୋଲେ କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା, ହେଲା, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ଲାଗ୍ବା ବାଧ୍ୟତାମୂଳକ। ଏତ୍କି ଜିନିଷ ହେଲା ଆପଣଙ୍କର ଆପ୍ଲାଏ କରିପାରିବେ। ଜବ୍ କାର୍ଡ଼ ଥିଲେ ଜବ୍ କାର୍ଡ଼ ବି ମଧ୍ୟ ଦେଇପାରିବେ କିମ୍ବା ରେସନ୍ କାର୍ଡ଼, ଏସବୁ ଲାଗ୍ବା। ଅପଡ଼େଟ୍ କରିକି ଆପଣମାନେ ଏଇ ଜିନିଷ ମାନେ ସବୁ ରଖିଥାଉନ୍ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଚାଲୁନ୍ ଦେଖମା ରେଜିଷ୍ଟ୍ରେସନ୍ କେନ୍ତା କର୍ମା। ଏଇ ୱେବସାଇଟ୍କେ ଆଇଲା ପରେ ଦେଖୁନ୍, ଆପଣଙ୍କର ଯେନ୍ଟାକି ରେଜିଷ୍ଟ୍ରେସନ୍ ବୋଲି ଗୋଟେ ଅଛେ, ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ଆଗରୁ ଆପଣ ଯଦି ଅନଲାଇନ୍ କଲ୍ କରିକି ଏଇ ନମ୍ବରକେ, ଆପଣ ଟୋଲ୍ ଫ୍ରି ନମ୍ବରକେ କଲ୍ କରିବେ, ସବୁ କିଛି ବୁଝିପାରିବେ ଯଦି କିଛି ଅସୁବିଧା ହେବା ବୋଲେ। ଦେଖୁନ୍, ଯେତେବେଳେ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣଙ୍କର ନୂଆ ପେଜ୍ଟେ ଓପନ୍ ହେଇଯିବା, ରେଜିଷ୍ଟ୍ରେସନ୍ ଫର୍ମ ବୋଲିକିରି ଓପନ୍ ହେଇଯାଉଛି। ରେଜିଷ୍ଟ୍ରେସନ୍ ଫର୍ମ ବୋଲି ଯେନ୍ ଓପନ୍ ହେଉଛି, ଦେଖୁନ୍, ଏନେ ଆବେଦନକାରୀଙ୍କର ବିବରଣୀ ଅଛି। ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନେ କମ୍ପ୍ୟୁଟରରେ ମଧ୍ୟ ଆପ୍ଲାଏ କରିପାରିବେ। ପହିଲା ରେଜିଷ୍ଟ୍ରେସନ୍ ଫର୍ମ ଆପଣମାନେ ଫିଲ୍ଅପ୍ କଲେ ପହିଲା ଜିଲ୍ଲା ଆପଣଙ୍କର ସିଲେକ୍ଟ କରିବେ। ଏଇନ କେନ୍ ଜିଲ୍ଲାର, ଜିଲ୍ଲା ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ। ଆପଣଙ୍କର ବ୍ଲକ୍ ସିଲେକ୍ଟ କଲା ପରେ ଦେଖୁନ୍, ତା ତଲକେ ଯେନ୍ଟାକି ଗ୍ରାମ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତ ଆପଣଙ୍କର ସିଲେକ୍ଟ କରିବେ ଏବଂ ଗ୍ରାମ ସିଲେକ୍ଟ କରିବେ, କେନ୍ ଗାଁର ଅଛି, ହେଲା। ଏତିକି କଲା ପରେ ଦେଖୁନ୍, ପୋଷ୍ଟାଲ ପିନ୍ ଅଛି ତଲେ।
ପୋଷ୍ଟାଲ ପିନ୍ ଦେବେ ଆପଣଙ୍କର, ଇନ ଲିଖିବେ ପୋଷ୍ଟାଲ ପିନ୍, ଆପଣଙ୍କର ଯେନ୍ ପୋଷ୍ଟ ଅଫିସର ପିନ୍ ଅଛି ଆପଣଙ୍କର ଏରିଆ, ଏବଂ ଆପଣଙ୍କର ନାଁ ଇନ ଲିଖିବେ। ଟୋଟାଲ୍ ପୁରା ଆଧାର କାର୍ଡ଼ରେ ଯେନ୍ତା ନାଁ ଅଛି ହେନ୍ତା ନାଁ ଲିଖିବେ। ପିତାଙ୍କ ନାଁ, ଆପଣଙ୍କର ବାପାଙ୍କ ନାଁ ଲିଖିବେ। ବାପାଙ୍କ ନାଁ ଲିଖିଲା ପରେ ତଲେ ଦେଖୁନ୍, ମାଆଙ୍କର ନାଁ ଲିଖିବେ, ହେଲା। ମାଆଙ୍କର ନାଁ ଲିଖିବେ। ମାଆଙ୍କର ନାଁ ଲିଖିଲା ପରେ ତଲେ ଦେଖୁନ୍, ସିଲେକ୍ଟ କରିବେ ଲିଙ୍ଗ ଅଛେ। ଲିଙ୍ଗ ଯେନ୍ ଅଛେ, ଏଇ ଲିଙ୍ଗ କ୍ଲିକ୍ କଲା ପରେ ଆପଣ ଗୋଟେ ଯେନ୍ଟାକି ଲିଙ୍ଗ ଆସବା, ହେଲା। ଆପଣଙ୍କର ଯେନ୍ ଲିଙ୍ଗ ହେଇଥିବେ, ପୁରୁଷ ସ୍ତ୍ରୀ ଯେନ୍ଟା ହେଇଥିବେ, ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ବୈବାହିକ ସ୍ଥିତି ଦେଖୁନ୍, ଆପଣମାନେ କେନେ ବିବାହିତ ଅନ୍ କି ଅବିବାହିତ ଅନ୍ କି ଛାଡ଼ପତ୍ର ଯେନ୍ଟା ହେଇଥିବେ, ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖୁନ୍, ଆଉ ତଲେ ସାମାଜିକ ବର୍ଗ ଯେନ୍ ଅଛି, ସାମାଜିକ ବର୍ଗ କ୍ଲିକ୍ କଲା ପରେ ଆପଣଙ୍କର କେନ୍ଟା ଅଛି ଆପଣ ସିଲେକ୍ଟ କରିବେ ସାମାଜିକ ବର୍ଗର। ଭିନ୍ନକ୍ଷମ ଦେଖୁନ୍, ଭିନ୍ନକ୍ଷମରେ ଆପଣମାନେ ହଁ କି ନାଇଁ। ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ଅନ୍ ବେଲେ ହଁ ଲିଖିବେ, ହ୍ୟାଣ୍ଡିକ୍ୟାପ୍ ନାଇଁ ହେଲେ ନା ଲିଖିବେ, ଆପଣ ନା ଲିଖିବେ, ହେଲା। ହ୍ୟାଣ୍ଡିକ୍ୟାପ୍ ତ ବଢ଼ବା କି ନାଇଁ ଥନ୍, ହ୍ୟାଣ୍ଡିକ୍ୟାପ୍ ଥିଲେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମାଗବା। ତାପରେ ଦେଖୁନ୍, ତାର ତଲେ ଜନ୍ମ ତାରିଖ ଆପଣଙ୍କର ଯେନ୍ଟା ଅଛି, ଆପଣଙ୍କର ଜନ୍ମ ତାରିଖ ଆଧାର କାର୍ଡ଼ ଅନୁସାରେ ଦେବେ, ବୟସ ଦେବେ କେତେ ବରଷ ହେଉଛି, ମୋବାଇଲ ନମ୍ବର ଇନ ଲିଖିବେ ଏବଂ ଇନ ଆଧାର ନମ୍ବର ଲିଖିବେ, ହେଲା। ତାର ତଲେ ଦେଖୁନ୍, ଆପଣଙ୍କର ଇମେଲ୍ ID ମାଗିଛେ, ଆପଣଙ୍କର ଇମେଲ୍ ID ଦେବେ, ହେଲା। ଇମେଲ୍ ID ମୋବାଇଲରେ ଆପଣ ଯେନ୍ ଜିମେଲ୍ ଅଛି, ଜିମେଲ୍ ID ଦେବେ ଏବଂ ବୃତ୍ତି ଦେବେ। ବୃତ୍ତି ଯେନ୍ଟା ଅଛି ଦେଖୁନ୍, ଆପଣମାନେ ସିଲେକ୍ଟ କରିବେ। ଦୁଇ ପ୍ରକାର ବୃତ୍ତି ଅଛି। ଗୋଟେ ହେଲା ବେତନଭୋଗୀ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଚାକିରି ମାନଙ୍କର ଲାଗି, ଆଉ ସ୍ୱରୋଜଗାରୀ, ଆପଣମାନେ ଯେନ୍ଟାକି ଲେବର ଚାଷ କରୁଥିଲେ କିମ୍ବା କିଛି ଅଲଗା କାମ କରୁଛନ୍, ମିସ୍ତ୍ରୀ କାମ କରୁଛନ୍, ତାହେଲେ ଏଇଟା ଲିଖିବେ ଅଲଗା, ହେଲା। ଏତିକି ଲିଖିଲା ପରେ ତା ତଲେ ଦେଖୁନ୍, ଯଦି ଆପଣମାନେ ସ୍ୱରୋଜଗାରୀ ସିଲେକ୍ଟ କଲେ, ସ୍ୱରୋଜଗାରୀ ସିଲେକ୍ଟ କଲେ ଇନୁ ବୃତ୍ତିର ବିବରଣୀ ଦେବାକେ ପଡ଼ବା ଆପଣଙ୍କୁ। ଆପଣମାନେ କାଣା କରୁଛନ୍, କି ଚାଷୀ ଅନ୍ କି ଲେବର କାମ କରୁଛନ୍, କାଣା ଅଛନ୍ ଲିଖିବେ ଇନ। ଲିଖିଲା ପରେ ଇନ ଦେଖୁନ୍, ତା ତଲେ ସବମିଟ୍ ବଟନ୍ ଅଛି, ସବମିଟ୍ ନ କ୍ଲିକ୍ କରିଦେବେ। ସବମିଟ୍ ନ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବା। ଓକେ, ଗୋଟେ OTP ଯିବା ମୋବାଇଲ ନମ୍ବରକେ ଏବଂ ସେ OTP ଚାରିଟା ନମ୍ବର ଥିବା, ସେ OTP verify କଲା ପରେ ନେକ୍ସଟ ଗୋଟେ ପେଜ୍ ଖୋଲିଯିବ। ଆପ୍ଲିକାଣ୍ଟ ଲଗଇନ୍ ଯେନ୍ଟା ଆସବା, ଆପଣମାନେ ଯେନ୍ ରେଜିଷ୍ଟ୍ରେସନ୍ କରିଛନ୍, ଯେନ୍ ନମ୍ବର କିମ୍ବା ଆଧାର ନମ୍ବର ଦେଇଛନ୍, ସେ ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇକରି ଏନ ଲଗଇନ୍ରେ କ୍ଲିକ୍ କରିବେ, ହେଲା। ଲଗଇନ୍ରେ କ୍ଲିକ୍ କଲା ପରେ ଦେଖୁନ୍, "Please enter four digit verification code" ବୋଲୁଛେ। OTP ଫେର୍ ଥରେ ମାଗବା। ମୋବାଇଲକେ OTP ଯାଇଥିବା, ଚାରିଟା ସଂଖ୍ୟା ଏନ ଦେବେ, ସେ ସଂଖ୍ୟା ଲିଖିବେ ଏବଂ ଭେରିଫାଏ ନ କ୍ଲିକ୍ କରିବେ। ଭେରିଫାଏ ନ କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟେ ଓପନ୍ ହେଇଯିବା। ସର୍ଭର ଟିକେ ଡାଉନ୍ ଅଛେ, ସେଥିରେ ମୁଇଁ ଆପଣଙ୍କୁ ଦେଖାମି, ସେ ଫର୍ମଟା ଦେଖାମି କେନ୍ତାକି ଫିଲ୍ଅପ୍ କରିବେ। ନେକ୍ସଟ ପେଜ୍ ଓପନ୍ ଯେନ୍ ହେଇଯିବା, ସେ ପେଜ୍ରେ ଦେଖୁନ୍, ଆପଣଙ୍କର ବାସଗୃହ ମଞ୍ଜୁର ସ୍ଥିତି ଆପଣଙ୍କୁ ସେନ ଲିଖବା। ଏଇଟା ଫର୍ମ ଆକ୍ଚୁଆଲ୍ ସେନ ଅଲଗା ଅପସନ୍ ହେବା ଆପଣଙ୍କର, ଯେନ୍ଟାକି ଆପଣମାନେ ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ପୁରା ଏନ୍ତା ହେବା। ବାକି ସେଠି ଖାଲି ଆପଣମାନେ ଅପସନ୍କେ କ୍ଲିକ୍ କରିକି କରିପାରିବେ ଅନଲାଇନ୍। ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ସହାୟତା ରାଶି ପାଇଛନ୍ତି କି, ହଁ କି ନା କ୍ଲିକ୍ କରିବେ। ସେନ ଅପସନ୍ ବାହାରବା, ହଁ କି ନା। ଯଦି ପାଇଛନ୍ତି ହଁ କହିବେ, ନାଇଁ ପାଇଥିଲେ ନା ଲିଖିବେ, ହେଲା। ନାଇଁ ପାଇଥିଲେ ନା ଲିଖିଲେ ଆପଣଙ୍କର ଏଇ ତଲେ ଯେନ୍ ଅଛି ଏଇଟା କିଛି ନାଇଁ ବାହାରେ। ଆଉ ଯଦି ହଁ କରିଦେଲେ ତାହେଲେ ଯେନ୍ ତଲେ ଅଛେ ଆପଣଙ୍କର ଯେନ୍ ଅଛେ ମଞ୍ଜୁରୀ ବର୍ଷ, କେନ୍ ବର୍ଷ ପାଇଛନ୍ ସେନ, 2012-13 କି 2013-14, ଯେନ୍ ବର୍ଷ ପାଇଛନ୍ ସେ ମସିହା ଲିଖିବେ। ଏବଂ ଯୋଜନାର ନାମ, ଇନ୍ଦିରା ଆବାସ ପାଇଛନ୍ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍, ସେ ଆବାସର ଯୋଜନାର ନାଁ ସିଲେକ୍ଟ କରିବେ, ହେଲା। ସବୁ ସିଲେକ୍ଟ କରବାର ପଡ଼ବା ଏଇଟା ଆପଣଙ୍କର। ତାପରେ ନେକ୍ସଟ ପେଜ୍ ଆସବା। ଦେଖୁନ୍, ନେକ୍ସଟ ପେଜ୍ରେ ଦେଖୁନ୍, ଗୃହ ପ୍ରକାର, ଆପଣ କେନ୍ ଗୃହର ଯେନ୍ ପ୍ରକାର, କୋଠରୀ ସଂଖ୍ୟା ଆପଣମାନେ ଲିଖିବେ, କେତେଟା କୋଠରୀ ଅଛି ବର୍ତ୍ତମାନ ଆପଣଙ୍କର ଘର କେତେଟା ଅଛି, ଗୋଟେ ବଖରା ଅଛେ କି ଦୁଇଟା ବଖରା ଅଛେ କି ତିନିଟା ବଖରା ଅଛେ, ଆପଣ ଯେତେଟା ବଖରା ଅଛି ସେତେଟା ବଖରା ଇନ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖୁନ୍, ତା ତଲକେ ଆପଣ ଯଦି ଦୁଇ ସିଲେକ୍ଟ କଲେ ବେଲେ ଦୁଇଟା ଏନ୍ତା ଆଏବା ଅପସନ୍, ଆଉ ଯଦି ତିନି ସିଲେକ୍ଟ କଲେ ତିନିଟା ଅପସନ୍ ଆଏବା, ଆଉ ଯଦି ଏକ ସିଲେକ୍ଟ କଲେ ବେଲେ ଗୋଟେ ଅପସନ୍ ଆଏବା। ଓକେ, ଗୋଟେ ଅପସନ୍ ଆଏବା। ଯଦି ଆପଣମାନେ ଦେଇଛେ କାନ୍ଥ ତିଆରି ସାମଗ୍ରୀ ଗୋଟେ ଦେଇଛେ, ଆଉ ଗୋଟେ ଛାତ ତିଆରି ସାମଗ୍ରୀ, ହେଲା। କାନ୍ଥ ତିଆରି ସାମଗ୍ରୀ ଯେନ୍ ଆଏବା, 1 ନମ୍ବରରେ ଆପଣମାନେ ଲିଖିବେ, ସିଲେକ୍ଟ କରିବେ, ସିମେଣ୍ଟ ଯୋଡ଼େଇ କି ମାଟି ଯୋଡ଼େଇ, 1 ନମ୍ବରରେ, ହେଲା, ସିଲେକ୍ଟ କରିବେ। ସିମେଣ୍ଟ ଯୋଡ଼େଇ ହେଇଥିଲେ କ୍ୱାର୍ଟର ନମ୍ବର 1 ଯଦି ସିମେଣ୍ଟ ଯୋଡ଼େଇ ହେଇଥିବ, ସିମେଣ୍ଟ ଯୋଡ଼େଇ ସିଲେକ୍ଟ କରିବେ। ଏବଂ ଛାତ ତିଆରି ଯେନ୍ ହେଇଛେ, ଚାଲ, ଆଜବେଷ୍ଟର, ଟିଣ, ଦସ୍ତା, ସିମେଣ୍ଟ ଟାଇଲ୍ କି କଂକ୍ରିଟ୍ କି ଅନ୍ୟାନ୍ୟ ଯେନ୍ଟା ସିଲେକ୍ଟ କରିବେ। 2 ନମ୍ବର କ୍ୱାର୍ଟର କାଣା, କାନ୍ଥ ମାଟି ଯୋଡ଼େଇ କି କାଣା ସିଲେକ୍ଟ କରିବେ। ଆପଣଙ୍କର ହିସାବେ ଦେବେ କେନ୍ତା କ୍ୱାର୍ଟର ଅଛି ଆପଣଙ୍କର କୋଠରୀଟା। ତାପରେ ଜମିର ବିବରଣୀ ଆଇବା, ହେଲା। ଜମିର ବିବରଣୀ ଯେନ୍ ଆଇବା, ଜମିର ବିବରଣୀ ଆପଣମାନେ ଯେନ୍ ନେକ୍ସଟ ପେଜ୍ ଜମିର ବିବରଣୀ ଆପଣମାନେ ଦେବେ। ତହସିଲ ଆପଣଙ୍କର ସିଲେକ୍ଟ କରିବେ, ମୌଜା ଆପଣଙ୍କର ମୌଜା ସିଲେକ୍ଟ କରିବେ, କେନ୍ ମୌଜା, ଖାତା ନମ୍ବର ଦେବେ, ହେଲା, କେତେ ନମ୍ବର ଖାତା ନମ୍ବର ଆପଣମାନେ ଜମି ପଟ୍ଟାଟା ଦେବେ, ଯେନ୍ ଜମି ନକ୍ସା ପଟ୍ଟା ଯେନ୍ ନେଟ୍ କପି ଦେବେ, ସେଥି ଖାତା ନମ୍ବର କେତେ, ଏବଂ ଯେନ୍ ଖାତା ନମ୍ବର ଯେନ୍ ଦେବେ ସେଥିରେ କେତେ ନମ୍ବର ପ୍ଲଟ୍ରେ ଆପଣମାନେ କେତେ ନମ୍ବର ଜମିର ପ୍ଲଟ୍ରେ ଆପଣ ଘର ତିଆରି କରବାର୍ ଲାଗି ଚାହୁଁଛନ୍, ସେ ପ୍ଲଟ୍ ନମ୍ବର ଦେବେ। ଆପଣମାନେ 1 ଏକର ସମାନ 100 ଡିସମିଲ୍ ଜାନିଛନ୍, ଇନ ଡିସମିଲ୍ ହିସାବେ ଆପଣ କେତେ ଡିସମିଲ୍ ଦେବେ, ସେ ଯେନ୍ ପ୍ଲଟ୍ ଅଛେ ସେ ପ୍ଲଟ୍ରେ କେତେ ଡିସମିଲ୍ ଅଛେ, ସେ ପ୍ଲଟ୍ର ଡିସମିଲ୍ ଇନ ଦେବେ। ଦେଲା ପରେ କିସମ ଦେଖୁନ୍, କିସମରେ ଘରବାଡ଼ି କି ଅନ୍ୟାନ୍ୟ ସିଲେକ୍ଟ କରିବେ। ଘରବାଡ଼ି ହେଇଥିଲେ ଘରବାଡ଼ି ସିଲେକ୍ଟ କରିବେ। ଠିକ୍ ଦେଲେ ଆପଣଙ୍କର ଏଇ ସିଲେକ୍ଟ ଅପସନ୍ଟା ଆସିଯିବା। ଘରବାଡ଼ି ହେଇଥିଲେ ଘରବାଡ଼ି ସିଲେକ୍ଟ କରିବେ। ଯଦି ଘରବାଡ଼ି ନୁହେଁ ସେ, ତାହେଲେ ଅନ୍ୟାନ୍ୟ ସିଲେକ୍ଟ କରିବେ। ପ୍ରଜାଙ୍କ ସଂଖ୍ୟା ଲିଖିବେ, ହେଲା। ସେ ନେଟ୍ କପିରେ ଆପଣଙ୍କର ପ୍ରଜା ସଂଖ୍ୟା କେତେ ଲିଖିବେ, କେତେ ଜଣ ଅଛନ୍, ମାନେ ହେଡ଼୍ ସେ ପଟାରେ କେତେ ଲୋକର ନାଁ ଅଛେ। ନାଁ ଲିଖିଲା ପରେ ଦେଖୁନ୍, 1 ଲିଖିଲେ ଗୋଟେ ତଲେ ଏନ୍ତା ଅପସନ୍ଟେ ଆଇବା, କ୍ରମିକ ସଂଖ୍ୟା, ନାମ, ଆବେଦନକାରୀ ସହ ସମ୍ପର୍କ, ଜଣଙ୍କର ନାଁ ହେବା। ଆଉ 2 ଲିଖିଲେ ଦୁଇ ଜଣଙ୍କର ନାଁ ହେବା, 3 ଲିଖିଲେ ତିନିଟା ହେବା ଆସ୍ବା। ତାହେଲେ ଏନ ନାଁ ଲିଖିବେ, ଆପଣଙ୍କ ଯେନ୍ ଅଛେ ସେ ପଟାର ହେଡ଼୍ ଯେ ଥିବେ ତାଙ୍କର ନାଁ ଲିଖିବେ, ତାଙ୍କର ସାଙ୍ଗେ ସମ୍ପର୍କ ଆପଣ ପୁଅ, ଝିଅ, ସ୍ତ୍ରୀ କାଣା ଲିଖିବେ। ଏବଂ ଯଦି ଫେର୍ ଜଣଙ୍କର ନାଁ ଅଛି, ସେମାନଙ୍କର ନାଁ ଅପସନ୍ ସିଲେକ୍ଟ କରିବେ ଏବଂ ତାର ପୁଅ, ଝିଅ, ସ୍ତ୍ରୀ କି ନାତି ନାତୁଣୀ କାଣା ସିଲେକ୍ଟ କରିବେ। ଏତିକି ଦେଲା ପରେ ଜମିର ବିବରଣୀ ସରିଲା। ତାପରେ ପରିବାର ବିବରଣୀ ଆପଣଙ୍କୁ ଦେବାକେ ପଡ଼ବା। ପରିବାର ବିବରଣୀ ଦେଖୁନ୍, ପରିବାର ଅନ୍ୟାନ୍ୟ ସଦସ୍ୟଙ୍କ ସଂଖ୍ୟା, ଆପଣଙ୍କ ପରିବାର କେତେ ସଂଖ୍ୟା ଅଛନ୍, 3 ଜଣ ଅଛନ୍ କି 5 ଜଣ ଅଛନ୍, ଯେତେ ଜଣ ଅଛନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାର କ୍ରମିକ ସଂଖ୍ୟା ହେବା 1, 2, 3 ହିସାବରେ ଆସବା। ନାମ ଦେବେ, ସମଗ୍ର ନାଁ ଲିଖତେ ଯିବେ ଏବଂ ତାର ସମ୍ପର୍କ ହେଲା, ପହଲା ଯଦି ଆପଣଙ୍କ ୱାଇଫ୍ ନାଁ ଲିଖିଲେ ୱାଇଫ୍ର ସମ୍ପର୍କ ୱାଇଫ୍ ଲିଖିବେ ଏବଂ ସ୍ତ୍ରୀ ଲିଖିବେ। ତାପରେ ମାସିକ ଆୟ ତାଙ୍କର କେତେ, 0 ଟଙ୍କା, 1000 ଟଙ୍କା କି 5000 ଟଙ୍କା କି 10,000, କେତେ ଟଙ୍କା ଇନକମ୍ କରସନ୍ ସେମାନେ ସେନ ଦେବେ। ଏବଂ 2 ନମ୍ବରରେ ଆପଣଙ୍କର ଯଦି ପୁଅ ନାଁ ଦେବେ, ପୁଅ ଦେବେ ଏବଂ ସେ କେତେ ଇନକମ୍ କରସନ୍ ଲିଖିବେ। ଯଦି ଝିଅ ଅଛନ୍, ଝିଅ ଦେବେ, ତାଙ୍କ ସମ୍ପର୍କ ଝିଅ ଦେଲେ ତାଙ୍କ ନାଁ ଲିଖିବେ ଏବଂ ତାଙ୍କର ଆୟ କେତେ, ଟୋଟାଲ୍ ଆୟ ଆପଣଙ୍କର ଅଟୋମେଟିକ୍ କାଲକୁଲେଟ୍ ହେଇଯିବା। ନିଜର ମାସିକ ଆୟ ଇନ ଦେଇଦେବେ, ହେଲା। ଦେଲା ପରେ ନିଜସ୍ୱ ବାର୍ଷିକ ଆୟ ତାର ଅଟୋମେଟିକ୍ ହେଇଯିବା ଏବଂ ପରିବାର ଅନ୍ୟ ସଦସ୍ୟଙ୍କ ଆୟ ମଧ୍ୟ ଅଟୋମେଟିକ୍ ସବୁ ଆସିଯିବା କାଲକୁଲେଟ୍ ହେଇକରି। ନେକ୍ସଟ ଆସେ ଋଣର ବିବରଣୀ ଆପଣଙ୍କର ହେବା। ଋଣର ବିବରଣୀ ଯେନ୍ ଅଛି, ଋଣର ପ୍ରକାର ଅଛି, ନୂତନ ଗୃହ ନିର୍ମାଣ ଲାଗି ଆପଣମାନେ ଆପ୍ଲାଏ କରିବେ କି ସମ୍ପ୍ରସାରଣ ଲାଗି କରିବେ କି ଉନ୍ନତିକରଣ ଲାଗି କରିବେ କି ସମ୍ପୂର୍ଣ୍ଣକରଣ ଲାଗି କରିବେ ଆପ୍ଲାଏ। ଯଦି ନୂଆ ଗୃହ ନିର୍ମାଣ ଲାଗି କହୁଛନ୍ତି, ଇନ କ୍ଲିକ୍ କରିବେ। ଯଦି ସମ୍ପ୍ରସାରଣ ବୋଲେ ସମ୍ପ୍ରସାରଣ କ୍ଲିକ୍ କରିବେ। ଉନ୍ନତିକରଣ କରବାର୍ ଲାଗି ଚାହୁଁଛନ୍, ତାହେଲେ ଉନ୍ନତିକରଣ ଓ ସମ୍ପୂର୍ଣ୍ଣକରଣ ଲାଗି ଇନ କ୍ଲିକ୍ କରିବେ। ଋଣର ପରିମାଣ, ଆପଣ କେତେ ଟଙ୍କା ଋଣ ଆଣବାର୍ ଲାଗି ଚାହୁଁଛନ୍, 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, ଆପଣ କେତେ ଟଙ୍କା ଋଣ ଆଣବାର୍ ଲାଗି ଚାହୁଁଛନ୍ ସେନ ସିଲେକ୍ଟ କରିବେ। ତାପରେ ଦେଖୁନ୍ ପ୍ରକଳ୍ପର ମୂଲ୍ୟ, ପ୍ରକଳ୍ପର ମୂଲ୍ୟ ଦେବେ, ନିଜସ୍ୱ ଅନୁଦାନ ହେଲା, ବ୍ୟାଙ୍କ ଅନୁଦାନ କେତେ ଦେବା ନିହାତି ଆବଶ୍ୟକ, ଅଟୋମେଟିକ୍ ଆସିଯିବ, ହେଲା। ନେକ୍ସଟ ଦେଖୁନ୍ ଆପଣଙ୍କର ନିଜ ଜମା ଖାତାର ବିବରଣୀ, ବ୍ୟାଙ୍କର ନାଁ ଲିଖିବେ, ସିଲେକ୍ଟ କରିବେ। ତାମାନେ ଷ୍ଟେଟ୍ ବ୍ୟାଙ୍କ କି କେନ୍ ବ୍ୟାଙ୍କ ଆପଣ ଦେବେ, ସେ ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କରିବେ। IFSC code ଦେବେ, IFSC code ଦେଲା ବେଳେ ଆକାଉଣ୍ଟ ନମ୍ବର ଦେବେ, ହେଲା। ଜମା ଖାତାରଟା ଦେଲେ। ତାପରେ କେଉଁ ବ୍ୟାଙ୍କରୁ ଋଣ ନେବେ ଆପଣମାନେ, କେନ୍ ବ୍ୟାଙ୍କରୁ ଋଣ ଦେବେ ସେ ବ୍ୟାଙ୍କର ନାଁ ଲିଖିବେ ବା ସିଲେକ୍ଟ କରିବେ, ଷ୍ଟେଟ୍ ବ୍ୟାଙ୍କ କି ୟୁନିୟନ୍ ବ୍ୟାଙ୍କ କି IDFC କି ଯେନ୍ ବ୍ୟାଙ୍କ ଆପଣମାନେ ସିଲେକ୍ଟ କରିବେ, ଏବଂ ତାର IFSC code ଦେବେ, ହେଲା। ଦେଲା ପରେ ଅପଲୋଡ଼ କରନ୍ତୁ। ଦେଖୁନ୍, ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ ମାଗବା, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ପହିଲା ଅପଲୋଡ଼ କରିବେ, ତାପରେ ଆଧାର କାର୍ଡ଼ ଅପଲୋଡ଼ କରିବେ ଡକୁମେଣ୍ଟ ହିସାବରେ। ଆଉ ଦେଖୁନ୍, KYC document ଯେନ୍ଟାକି ଆପଣମାନେ ଭୋଟର ID upload କରିପାରିବେ, ପାନ୍ କାର୍ଡ଼ ଅପଲୋଡ଼ କରିପାରିବେ, ଜବ୍ କାର୍ଡ଼ ଅପଲୋଡ଼ କରିପାରିବେ, ଡ୍ରାଇଭିଂ ଲାଇସେନ୍ସ ଅପଲୋଡ଼ କରିପାରିବେ। ସବୁକେ PDF ଫର୍ମାଟ୍ରେ କରିବେ କିମ୍ବା JPG ଫର୍ମାଟ୍ରେ କରିକି ଆପଣମାନେ ଅପଲୋଡ଼ କରିପାରିବେ, ହେଲା। ତାପରେ ଆୟ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ଯେନ୍ଟା, ଇନକମ୍ ସାର୍ଟିଫିକେଟ୍ ଆପଣମାନେ ଅପଲୋଡ଼ କରିପାରିବେ। ତାପରେ ଜମି ପଟ୍ଟା ଆପଣଙ୍କର ନେଟ୍ କପି ଅପଲୋଡ଼ କରିଦେବେ ଏବଂ ତଲେ ଯଦି SC ST ତାହେଲେ ଜାତିଗତ ପ୍ରମାଣପତ୍ର ଆପଣଙ୍କୁ ଅପଲୋଡ଼ କରବାକେ ପଡ଼ବା। ତାପରେ ଭିନ୍ନକ୍ଷମ ପ୍ରମାଣପତ୍ର ମାଗବା, ଆପଣମାନେ ଯଦି ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ ତାହେଲେ ଅପଲୋଡ଼ କରିବେ, ହାତ ନେଇ କରିବେ। SC ST ମଧ୍ୟ ହେଇଥିଲେ ଆପଣମାନେ SC ST certificate upload କରିବେ। ନେକ୍ସଟ ଦେଖୁନ୍, ଘୋଷଣାନାମା ଆପଣଙ୍କର ଆସବା, ଅଟୋମେଟିକ୍ ଆସିଯିବା ଘୋଷଣାନାମା। ତାପରେ ତା ତଲକେ ଦେଖୁନ୍, ଘୋଷଣାନାମାରେ ପୁରା ସବୁ ଡିଟେଲ୍ ପଢ଼ିଦେବେ। ଦେଖୁନ୍, ମୋ ପରିବାର 2 କିମ୍ବା ଅଧିକ କଂକ୍ରିଟ ଛାତ କୋଠରୀ ଥିବା ପକ୍କା ଘର ବାସ କରନ୍ତି ନାହିଁ। ମୋ ପରିବାର କୌଣସି ସଦସ୍ୟ ସରକାରୀ ଗୃହ ନିର୍ମାଣ ଯୋଜନାରେ 70,000 କିମ୍ବା ତହିଁରୁ ଅଧିକ ଟଙ୍କାର ଗୃହ ନିର୍ମାଣ ସହାୟତା ପାଇନାହିଁ। ମୋ ପରିବାର ଆୟ ମାସକୁ 25,000 ଟଙ୍କାରୁ କମ୍ ଟଙ୍କା। ପରିବାରର କୌଣସି ଅଙ୍କ ବ୍ୟବସାୟୀ ଚାରି ଚକିଆ ମୋଟର ଚାଳିତ ଗାଡ଼ି ନାହିଁ। ମୋ ପରିବାରର କୌଣସି ସଦସ୍ୟ ନିୟମିତ ସରକାରୀ ସାଧାରଣ ଉଦ୍ୟୋଗ କର୍ମଚାରୀ ନୁହନ୍ତି କିମ୍ବା ସରକାର ସାଧାରଣ ଉଦ୍ୟୋଗ ଅଧୀନରେ ପେନ୍ସନ୍ ଭୋଗୀ ନୁହନ୍ତି। ମୋ ପରିବାର ନାମରେ 5 ଏକର ତଦୁର୍ଦ୍ଧ୍ୱ ଜଳସେଚିତ କିମ୍ବା ଜଳସେଚିତ ଜମି କିମ୍ବା 15 ଏକର ବା ତହିଁରୁ ଅଧିକ ଅଣଜଳସେଚିତ ଜମି ନାହିଁ। ମୁଁ ବ୍ଲକ ବା ବ୍ୟାଙ୍କ ଦ୍ୱାରା ଆବଶ୍ୟକ ଅନ୍ୟ କୌଣସି ସୂଚନା ଓ ଡକୁମେଣ୍ଟ ପ୍ରଦାନ କରିବାକୁ ପ୍ରସ୍ତୁତ। ଏଇଟା ଏତ୍କି ଏଇଟା ଆପଣଙ୍କର ଯେନ୍ଟାକି ଘୋଷଣାନାମା ଏ। ତାପରେ ଇନ୍ ତଲେ କ୍ଲିକ୍ କରିବେ। ଏସବୁ ଯଦି ନାଇଁ ପଢ଼ିଲେ ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଲକେ ଦେଖୁନ୍, ଆପଣଙ୍କୁ ସବମିଟ୍ ବଟନ୍ଟା ଆସିବା, ସବମିଟ୍ କରିବେ। ଓକେ, ସବମିଟ୍ କଲା ପରେ ଆପଣଙ୍କର ସକ୍ସେସଫୁଲ୍ ଦେଖିବା। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ ବା ଆପଣମାନେ ଅନଲାଇନ୍ଟା କମ୍ପ୍ଲିଟ୍ ହେଇଯିବ। ଅନଲାଇନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖୁନ୍ କେତେ ଟଙ୍କା କିସ୍ତି ବୁଝାବାର୍ ପଡ଼ବା, ତାର ପୁରା ଡିଟେଲ୍ ଦେଖମା ଚାଲୁନ୍।
ଆପଣମାନେ ଯେନ୍ ଋଣ ପାଇବେ ବା ଲୋନ୍ଟା ପାଇବେ, କେନ୍ତାକରି ପାଇବେ ଦେଖୁନ୍। ଋଣର ପରିମାଣ ଯଦି 1 ଲକ୍ଷ କରିଛନ୍, ତାହେଲେ ଆପଣ ପହିଲା କିସ୍ତି 50,000 ଟଙ୍କା ପାଇବେ। ମଞ୍ଜୁର ହେବା ପରେ 50,000 ଟଙ୍କା ପହିଲା ଦେବେ ଆପଣଙ୍କୁ। ତାପରେ ନେକ୍ସଟ ଦେଖୁନ୍, ଦ୍ୱିତୀୟ କିସ୍ତି ଛାତ ଯଦି ପକାଇ ସାରିବେ, ସେ ଘରଟା ପୁରା କମ୍ପ୍ଲିଟ୍ ଯେତେବେଳେ ଛାତ ପାଟି ସାରିବେ, ସେତେବେଳେ ଫେର୍ 50,000 ପାଇବେ। ଏନ୍ତାକି 2 ଲାଖ ଲାଖେ ଟଙ୍କା ପାଇଲେ 1 ଲକ୍ଷ ଯଦି କହିଛନ୍। ଯଦି 1.5 ଲକ୍ଷର ଲୋନ୍ କରିଛନ୍, ତାହେଲେ 50,000 ପହିଲା ମଞ୍ଜୁର ହେବା ପରେ 50,000 ଦେବେ। ଦେନ୍ ତାପରେ ଆପଣଙ୍କୁ ଦ୍ୱିତୀୟ କିସ୍ତି ଯେନ୍ଟାକି ଛାତ ସ୍ତର ହେଲା, ଛାତ ସ୍ତର ଯାକ ପହଞ୍ଚିବେ ଯେତେବେଳେ, ଛାତ ପକାବାର ଯାକ ଯେତେବେଳେ କାନ୍ଥି ଦେଇଦେବେ, ସେତେବେଳେ 50,000 ଦେବେ। ଏବଂ ତୃତୀୟ କିସ୍ତି ଯେତେବେଳେ ଛାତ ପଡ଼ି ସାରିଲେ ଫେର୍ 50,000 ଦେବେ। ପାରେକେ ଆପଣଙ୍କୁ 1.5 ଲାଖ ଟଙ୍କା ନେଇ ଦିଆଯାଏ ହେଲା। ଆପଣ ଯେନ୍ତା ଘର ପାଉଥିଲେ, ସେନ୍ତା ଘର ହିସାବରେ ଆପଣଙ୍କୁ କିସ୍ତି ହିସାବରେ ପଡ଼ତେ ଯିବା। ତାପରେ ଦେଖୁନ୍, 2 ଲକ୍ଷ ଯଦି ଆପଣମାନେ ଋଣ କରିଛନ୍, 2 ଲକ୍ଷ ଯଦି ଋଣ କରିଛନ୍, 50,000 ପହିଲା ଦେବେ ଆପଣଙ୍କୁ। ଆପ୍ଲାଏ କଲା ଯେତେବେଳେ ମଞ୍ଜୁର ହେବା, ଆପଣଙ୍କର ଲୋନ୍ଟା ସେକ୍ସନ୍ ହେବା, ଲୋନ୍ ସେକ୍ସନ୍ ହେଲା 50,000 ପାଇଲା ପରେ ଦ୍ୱିତୀୟ କିସ୍ତି ଦେଖୁନ୍, ଛାତ ସ୍ତର ପହଞ୍ଚିବା ପରେ ଆପଣମାନେ ଛାତ କାନ୍ଥି ପୁରା ଦେଇଦେବେ ହେଲା, ସେତେବେଳେ 1 ଲକ୍ଷ ପାଇବେ ଏବଂ ଛାତ ପାଟି ସାରିବାର ପରେ ଫେର୍ 50,000 ପାଇବେ। 3 ଲକ୍ଷ ଯଦି ଆପଣମାନେ ଲୋନ୍ କରୁଛନ୍, ତାହେଲେ 1 ଲାଖ ଟଙ୍କା ପହିଲା ମଞ୍ଜୁର ହେବା, ଏପ୍ରୁଭ୍ ହେଲା ପରେ 1 ଲାଖ ହେଇଗଲା ହେଲା ସେକ୍ସନ୍। ତାପରେ ଦ୍ୱିତୀୟ କିସ୍ତି ଦେଖୁନ୍, ଫେର୍ 1 ଲାଖ ଟଙ୍କା ପାଇବେ ଛାତ ସ୍ତର ପହଞ୍ଚିବା ଯାଏ। ତାପରେ ଛାତ ପଡ଼ିବା ପରେ ଆପଣମାନେ ଫେର୍ 1 ଲକ୍ଷ ପାଇବେ। ଏନ୍ତାକି 3 ଲାଖ ପାଇବେ। ଆପଣ ଜାଣିଲେ ଏଇଟା କିସ୍ତି କେନ୍ତା ଆପଣମାନେ ଲୋନ୍ ପାଇବେ। ଏଇଟା ପହିଲା କିସ୍ତି, ଦୁଇ ନମ୍ବର କିସ୍ତି, ଏନ୍ତାକି ତୃତୀୟ କିସ୍ତି, ଏନ୍ତା ହିସାବରେ ଆପଣମାନେ ଲୋନ୍ ପାଇପାରିବେ। ଏଇ ଲୋନ୍କେ କେନ୍ତା ସୁଝିବେ, ଚାଲୁନ୍ ଦେଖମା ପୁରା ଡିଟେଲ୍। ଯେନ୍ଟାକି ସବସିଡ଼ି ଆପଣଙ୍କୁ ମିଲ୍ବା ଯେନ୍, ଯଦି 1 ଲକ୍ଷ କଲେ ଆପଣ ସାଧାରଣ ବର୍ଗ 30,000 ପାଇବେ ଏବଂ SC ST 40,000। 1.5 ଲାଖ କଲେ 45,000, 55,000 SC ST, OBC general 60,000, 70,000 ପାଇବେ 2 ଲକ୍ଷରେ। 3 ଲକ୍ଷରେ 60,000 ଏବଂ SC ST 70,000 ପାଇବେ। ଆପଣ ସେଇଟା ଜାଣିଛନ୍। ନେକ୍ସଟ ଦେଖୁନ୍, ଆପଣ EMI କେନ୍ତା ଭରବେ ବା ଇନଷ୍ଟଲମେଣ୍ଟ ଆପଣମାନେ କେନ୍ତାକିରି ଭରବେ, ମାସକେ ମାସ କିସ୍ତି ହିସାବରେ କେନ୍ତାକିରି ଆପଣମାନେ EMI, ମାସିକ କିସ୍ତି କେନ୍ତାକି ଭରବେ। ଆପଣମାନେ ବ୍ୟାଙ୍କକେ ଦେବେ ଯେନ୍ 10 ବରଷ ଯାକେ ଯେନ୍ ଦେବେ, ତାରଟା 9% ସୁଧ ଆପଣଙ୍କର ପଡ଼ବା। ପରିଶୋଧର ଅବଧି 10 ବରଷ ହେଲା। 10 ବରଷ ଯାକେ ଆପଣମାନେ 9% ସୁଧରେ ଆପଣମାନେ କିସ୍ତି ସୁଝିବେ, ମାସିକ କିସ୍ତି ହେଲା। ଦେଖୁନ୍, ଯଦି 1 ଲାଖ ଲୋନ୍ କଲେ, 1 ଲାଖ ଯଦି ଲୋନ୍ କଲେ ବୋଲେ 9% ସୁଧ ହାରରେ ଆପଣଙ୍କର ଟଙ୍କା ହେଇଯିବା 1,09,000 ଟଙ୍କା ଏକ ବର୍ଷରେ ହେଲା। ଗୋଟେ ବର୍ଷରେ ଆପଣଙ୍କର ଟଙ୍କା ହେଇଯିବା 1,09,000। ଏବଂ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସବସିଡ଼ି ଟଙ୍କାରେ ସାଧାରଣ ବର୍ଗ 30,000 ପାଇବେ, ଆପଣ ଜାଣିଛନ୍, ଆଉ ସ୍ୱତନ୍ତ୍ର ବର୍ଗ 40,000 1 ଲାଖରେ। ସାଧାରଣ ବର୍ଗ ଆପଣମାନେ ଯେନ୍ କିସ୍ତି ହିସାବରେ 9% ସୁଧ ହାରରେ କିସ୍ତି ବୁଝାବେ, 1,001 ଟଙ୍କା ବୁଝାବେ। ଯଦି 1 ଲାଖ ଋଣ କରୁଛନ୍, ତାହେଲେ 1,001 ଟଙ୍କା ଆପଣମାନେ କିସ୍ତି ବୁଝାବେ। ଏବଂ ଯଦି SC ST on, ତାହେଲେ SC ST ବାଲେ 874 ଟଙ୍କା ମାସିକ ବୁଝାବେ, ଯଦି 1 ଲାଖ ଋଣ କରୁଛନ୍ ହେଲା। ଯଦି ଆପଣମାନେ 1.5 ଲାଖର ଲୋନ୍ କଲେ, କେତେ? 1.5 ଲାଖର ଲୋନ୍ କଲେ, 1.5 ଲାଖର ଯଦି ଲୋନ୍ କଲେ, ତାହେଲେ ଆପଣଙ୍କର 9% ଆରେ 1,63,500 ଟଙ୍କା ଆପଣଙ୍କର ପହିଲା ବର୍ଷେ ହେବା ଏବଂ ଆପଣଙ୍କର ସବସିଡ଼ି 45,000 କଟବା ଏବଂ 55,000 ଆପଣ ସ୍ୱତନ୍ତ୍ର ବର୍ଗ ଲାଗି କଟବା। ସେଥିଲାଗି ଆପଣଙ୍କର କିସ୍ତି ଯେନ୍ଟାକି 1,501 ଟଙ୍କା ଲେଖାଏଁ ଆପଣମାନେ ମାସିକ ବୁଝାବେ। ଆଉ 1,374 ଟଙ୍କା SC ST ହେଇଥିଲେ 1,374 ଟଙ୍କା ଆପଣଙ୍କୁ ପଡ଼ବା। 2 ଲାଖ ଯଦି ଲୋନ୍ କରୁଛନ୍, ତାହେଲେ 2,001 ଟଙ୍କା ଜେନେରାଲ୍ OBC ବୁଝାବେ, 1,875 ଟଙ୍କା SC ST ବୁଝାବେ। 3 ଲାଖ ଯଦି ଲୋନ୍ କରୁଛନ୍, 3,382 ଟଙ୍କା ଜେନେରାଲ୍ OBC ଏବଂ 3,265 ଟଙ୍କା SC ST ବାଲେ ବୁଝାବେ। ଏ କିସ୍ତିର ଆପଣମାନେ ଯଦି ସ୍କ୍ରିନସଟ୍ ମାର ନେବାର୍ ଲାଗି ଚାହୁଁଛନ୍, ତାହେଲେ ସ୍କ୍ରିନସଟ୍ ନେଇଯାଉନ୍, ଆପଣଙ୍କୁ କାମ ଦେବା ପଛେ ଲୋନ୍ କରି ସାରିଲା ପରେ କେନ୍ତା ବୁଝାବେ। ଆଉ ଦେଖୁନ୍, ଆପଣଙ୍କର ଯେନ୍ଟାକି ସେକ୍ସନ୍ ହେଲା ପରେ ଆପଣଙ୍କର ଫିଲ୍ଡ ଇନକ୍ୱାରି ଯିବେ ଫିଲ୍ଡକେ। ଆପଣ ଦେଖୁନ୍, ସେକ୍ସନ୍ ହେବାର ପୂର୍ବରୁ ଆପଣଙ୍କର ଫିଲ୍ଡ ଇନକ୍ୱାରି କରାହେବା, ଯେନ୍ଟାକି ଆପଣଙ୍କର ନାଁ ଲେଖା ହେବା, father husband name, village, ଗ୍ରାମ ପଞ୍ଚାୟତ, ରେଜିଷ୍ଟ୍ରେସନ୍ ID, ଆପଣ ଯେନ୍ ରେଜିଷ୍ଟ୍ରେସନ୍ କରିଛନ୍, ଅନଲାଇନ୍ କରିଛନ୍, ତାର ID ଲେଖା ହେବା। ଏବଂ ଆପଣଙ୍କର ଫିଲ୍ଡ ଇନକ୍ୱାରି କାଣା କାଣା ହେବା ଦେଖୁନ୍। ଆପଣଙ୍କର ପହିଲା 1 ନମ୍ବର ଅପସନ୍ରେ ଆଇଟମ୍ ଅଛି ଦେଖୁନ୍, "Is any family member already sanction house of Rs 70,000 or above?" 70,000 ଉପରେ ଘର ପେଇଛନ୍ କେଁ ବୋଲିକି ଫିଲ୍ଡ ଇନକ୍ୱାରି ପହିଲା ହେବା। ଯଦି ୟେସ୍ ଯଦି ପେଇଛନ୍, ୟେସ୍ କରାହେବା, ନା ତ ନୋ କରାହେବା ହେଲା। ତାପରେ ଦେଖୁନ୍, 2 ନମ୍ବର ଅପସନ୍ ଅଛେ, "Address of the applicant correct?" ଆପଣଙ୍କର ଆଡ୍ରେସ୍ ଠିକ୍ ଅଛି କି ନାଇନ ହେଲା, ସେଟା ବି ଇନକ୍ୱାରି ହେବା। ତାପରେ SC ST on କେଁ, ଯଦି SC ST on, SC ST ପୁରା ବିଲଙ୍ଗସ୍ କରୁଛନ୍ କି ନାଇଁ, ତାହାର ବି ଫିଲ୍ଡ ଇନକ୍ୱାରି ହେବା। ଯଦି PWD certificate ଦେଇଛନ୍, ତାହେଲେ PWDର ଫିଲ୍ଡ ଇନକ୍ୱାରି ହେବା। ଯଦି ତାପରେ "Does the family own house having more than one ପକ୍କା ରୁମ୍?" ଗୋଟେ ପକ୍କା ଘର ନୁ ଏତକା ରୁମ୍ ଅଛେ କେଁ, ବୋଲେ ଗୋଟେ କ୍ୱାର୍ଟର ନୁ ଏତକା କ୍ୱାର୍ଟର ଅଛି କେଁ ବୋଲିକି ମାନେ ବି ଫିଲ୍ଡ ଇନକ୍ୱାରି କରାହେବା। ଏବଂ ଯଦି 25,000 ଟଙ୍କାରୁ ଏବଭ୍ ଆପଣଙ୍କର ମନ୍ଥଲି ଇନକମ୍ ଅଛି, ତାହା ମଧ୍ୟ ଫିଲ୍ଡ ଇନକ୍ୱାରି ହେବା ହେଲା। ତାପରେ ଗଲା ଯେ ଦେଖୁନ୍, ଆପଣଙ୍କର ଯେନ୍ଟାକି applicant any family member regular retire employee, government ଚାକିରି କରୁଛନ୍ କେଁ ବୋଲି ଇନକ୍ୱାରି ହେବା, ଫିଲ୍ଡ ଇନକ୍ୱାରି ହେବା। ଏବଂ 5 ଏକରରୁ ଏତକା ଅଛେ କେ ଜମି ଯେନ୍ଟାକି ଇରିଗେଟେଡ଼, ଏବଂ 15 ଏକରରୁ ଏତକା ଅଛି କେ ନନ୍ ଇରିଗେଟେଡ଼ ଜମି, ତାହା ବି ଫିଲ୍ଡ ଇନକ୍ୱାରି ହେବା। ଏବଂ "Does the family possess non commercial motorised four wheeler?" Four wheeler ଅଛି କେଁ ବୋଲିକି ବି ଫିଲ୍ଡ ଇନକ୍ୱାରି ହେବା। ଏଇଟା କିଏ କରିବେ ଦେଖୁନ୍, ଇନକ୍ୱାରି ଅଫିସର, ଯେନ୍ଟାକି ସିଗ୍ନେଚର ଦ ଇନକ୍ୱାରି ଅଫିସର, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର ତରଫରୁ ଯେକୌଣସି BDO କିମ୍ବା ତହସିଲଦାର କିମ୍ବା EO କିମ୍ବା GRS ଆପଣଙ୍କର ଫିଲ୍ ଇନକ୍ୱାରି କରିପାର। ଓକେ, ତାପରେ ଦେଖୁନ୍, ନେକ୍ସଟ ଆପଣଙ୍କର ନକ୍ସା କେନ୍ତା ରହେବା। ଦେଖୁନ୍, ପ୍ଲାନ୍ ଅଫ୍ ଏଷ୍ଟିମେଟ୍ ଅଣ୍ଡର ମୋ ଘର ସ୍କିମ୍ ହେଲା। ପ୍ଲାନ୍ ଏଷ୍ଟିମେଟ୍ ଆପଣଙ୍କର ଯେନ୍ଟାକି ଯଦି ନ୍ୟୁ ହାଉସ୍ ଲାଗି ଆପଣ ପ୍ଲାନ୍ କରିବେ କିମ୍ବା ଏକ୍ସଟେନସନ୍ ହାଉସ୍ ଯଦି ରିପେୟାରିଂ କରିବେ ହେଲା, ଅପଗ୍ରେଡେସନ୍ କରବାର୍ ଲାଗି ଚାହୁଁଛନ୍ ହାଉସ୍, ସବୁ କିଛି ପ୍ଲାନିଂ ଅଛେ। ତାର ପ୍ଲାନ୍ ଆଣ୍ଡ ସେକ୍ସନ୍ ହିସାବରେ ଆପଣଙ୍କର କାମ ହେବା ଯେନ୍ଟାକି ଘରର ହେଲା। ତାର ଫାଉଣ୍ଡେସନ୍ ପିନ୍ କେତେ ରହେବା, ଏଇଟା ସବୁ ଜେଇ କରିବେ। ଜେଇ ଆପଣଙ୍କର ଯେନ୍ ଅଛନ୍ ବ୍ଲକ୍ ଲେଭେଲରେ ଜେଇ ଏବଂ BDO ହେଲା, ଜେଇ ତାର ପୁରା ଫର୍ମାଟ୍ ଆପଣଙ୍କର ପୁରା ଡିଟେଲ୍ ଦେବେ। ଯେନ୍ତା ଘରମାନଙ୍କୁ ଆପଣ ଯେନ୍ ରୋଡ଼ ରାସ୍ତା ହେସି କିମ୍ବା ଘର ଲୋନ୍ କଲେ ଯେନ୍ତା ଆପଣଙ୍କର ଜେଇନୁ ସେକ୍ସନ୍ ଆମର ଯେନ୍ ଅଛି ଏଷ୍ଟିମେଟ୍ ୱାର୍କଟା ଆଣିକରି ଆସନ୍, ସେ ଏଷ୍ଟିମେଟ୍ ହିସାବରେ ଆପଣମାନେ ଘର ବନାବାର୍କେ ପଡ଼ବା ହେଲା। ଆପଣମାନେ କେତେ ଟଙ୍କା କାଣା କରିବେ, ତାର ପୁରା ଏଷ୍ଟିମେଟ୍ ଦେବେ। ସେ ଏଷ୍ଟିମେଟ୍ ହିସାବରେ ଆପଣମାନେ ଘର ବନାବେ ଜେଇ ହିସାବରେ। ଦେଖୁନ୍, ପ୍ଲାନ୍ ଦେଖୁନ୍, ମଡ଼େଲ୍ ପ୍ଲାନ୍ ଫର୍ ମୋ ଘର ସ୍କିମ୍। ଗୋଟେ ପ୍ଲାନିଂ ହିସାବରେ ଆପଣ ଯେନ୍ ବନାବେ, ତାର ନକ୍ସାଟା ଦେଖୁନ୍ କେନ୍ତା ବନାବେ ଘରଟା। ଆପଣଙ୍କ ଜାଗା ଅଛେ, ପହଲା ଗୋଟେ ରୁମ୍ ହେବା ହେଲା, ଗୋଟେ କ୍ୱାର୍ଟର ହେବା, ଯେନ୍ଟାକି 12 ଇଣ୍ଟୁ 10ର ଗୋଟେ କ୍ୱାର୍ଟର ଏବଂ ସେଥି ସାଙ୍ଗେ ଲାଗିକରି ରହେବା ଗୋଟେ କିଚେନ୍ ରୁମ୍ଟେ, 6.6 ଇଣ୍ଟୁ 5ର ଗୋଟେ କିଚେନ୍ ରୁମ୍ ରହେବା ଏବଂ ଗୋଟେ ବାରଣ୍ଡା ହେଲା, ବାରଣ୍ଡା ରହେବା 5.5 ହେଲା। ଏତ୍କିର ଏଇଟା ଆପଣଙ୍କର କ୍ୱାର୍ଟର ହେବା। ତାର୍ ସାଙ୍ଗେ ଲାଗିକରି ମଧ୍ୟ ଫ୍ୟୁଚର୍ ଏକ୍ସଟେନସନ୍ ରୁମ୍ ମଧ୍ୟ ହେଇପାରେ ହେଲା ଏବଂ ବାରଣ୍ଡା ମଧ୍ୟ ହେଇପାରେ। ଦେଖୁନ୍, ଇନ ପୁରା ଏତ୍କି ଆପଣଙ୍କର ଯେନ୍ଟାକି ପ୍ଲାନ୍ ଅଛି, ଏଇଟା ନକ୍ସା। ଏନ୍ତା ହିସାବେ ଆପଣଙ୍କୁ ମୋ ଘର ଯୋଜନାର ଘର ବନାବାର୍କେ ପଡ଼ବା। ସେଇ ହିସାବରେ ଆପଣମାନେ ଲୋନ୍ କରବାକେ ଚାହିଁବେ ହେଲା, ଅନଲାଇନ୍ କରୁନ୍। ଧନ୍ୟବାଦ। ଆପଣ।